ତ ଏବେ ମୁଁ ଅଛି ଭୋଗରାଇ ଥିବା ଥାଁ ଛକ ବସ୍ ଷ୍ଟାଣ୍ଡରେ ଅଛି। ତ ଆମର ବସ୍ ସେ ସାଇଡ଼୍ରେ ଠିଆ ହେଇଛି। ତଳେ ମେଟ୍ରୋ ବି ଅଛି, ରେଲୱେ ଷ୍ଟେସନ ବି ଅଛି। ତ ଭାଇ, ये क्या है?
अंडा बिरयानी, चिकन बिरयानी, वेज बिरयानी।
अंडा बिरयानी कितना, चिकन बिरयानी कितना?
अंडा बिरयानी 70 रुपये, दो अंडा, चिकन 100।
ଆସିଯାଇଛି। ତ ଆମେ ଉପରକୁ ଏଣ୍ଟ୍ରି କରିବା। ଆଉ ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଲିଫ୍ଟ ହେଉଛି। ତ ଆପଣଙ୍କୁ ଦେଖିଲି ଏମିତି।
Baby, so go. God that I miss.
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ବ୍ଲଗ୍ ସୁଟ୍ ହେଉଛି, କାହିଁକି ନା ପୁଣି ଥରେ ମୁଁ ରିଟର୍ନ ଯାଉଛି, ଯାଇକି ଆମ ଓଡ଼ିଶାଠୁ ଯେ କେରଳ ମୁଁ ଯାଉଛି। ତ କିଛି ଦିନ ପାଇଁ ଯାଉଛି, 2 ମାସ ପାଇଁ। ତ ମୁଁ ଆସି ରହିଯାଇଥିଲି, ଯାଇକି 6 ମାସ ହେଲାନି ମୁଁ ଆସି ଘର ପାଖରେ ଥିଲି। ତ ଏବେ ମୁଁ ଅଛି ଭୋଗରାଇ ଥିବା ଥାଁ ଛକ ବସ୍ ଷ୍ଟାଣ୍ଡରେ ଅଛି। ତ ଆମର ବସ୍ ସେ ସାଇଡ଼୍ରେ ଠିଆ ହେଇଛି। ତ କିଛି ସମୟ ପରେ ବସ୍ ଛାଡ଼ିବ। ତ ବର୍ତ୍ତମାନ ମୁଁ ଲଗେଜ୍ ସବୁ ମୋ ବ୍ୟାଗ୍ରେ ରଖିଦେଇଛି। ତ ବର୍ତ୍ତମାନ ମୁଁ ଏଠି ରେଷ୍ଟ କରୁଛି। ତ 10 ମିନିଟ୍ ପରେ ଆମେ ସେ ବସ୍ରେ ହିଁ ବସିବା। ତ ତାପରେ ଯାଇ ଆମେ ଯିବା ଜଳେଶ୍ୱର ପାଇଁ। ତ ଜଳେଶ୍ୱର ମୋର ଟ୍ରେନ୍ ଅଛି, ଯାଇକି 2ଟା 52ରେ ଅଛି, 3ଟା ପାଖାପାଖି ଏମିତି ଅଛି। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 1:10 ହେଇଗଲାନି। ତ ମୁଁ ବର୍ତ୍ତମାନ ଅପେକ୍ଷା କରୁଛି। ଆଉ ଏଠି କିଛି ସମୟ ଅପେକ୍ଷା କରିସାରିଲା ପରେ ତ ମୁଁ ବସ୍ରେ ଯିବି ଜଳେଶ୍ୱର, ଆଉ ସେଠୁ ମୁଁ କେରଳ ଯିବି। ତ ପୁରା ଜର୍ଣ୍ଣିରେ ଆପଣଙ୍କୁ ଦେଖିବାକୁ ମିଳିବ ତ କେମିତି କ'ଣ ଜର୍ଣ୍ଣି ରହୁଛି। ତ ମୋର ଦୁଇଟା ଟ୍ରେନ୍ ରହିବ, ଯାଇକି ମୁଁ ଚେନ୍ନାଇ ଯିବି, ଚେନ୍ନାଇରୁ ଆଉ ଗୋଟେ ଟ୍ରେନ୍ ଧରିକି ଯାଇକି କେରଳ ଯିବା ପାଇଁ ହେବ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଗାଇଜ୍, ଫାଇନାଲି ଆମର ବସ୍ ଛାଡ଼ି ଦେଇଛି। ତ ଦେଖିବା ଆମର ବସ୍ ଟାଇମ୍ ଏଇ 10ଟା ମଧ୍ୟ 1:15 ହେଇଛି। ତ ବର୍ତ୍ତମାନ ଯିବା। ଭାଇ, ଟିକେ ସାଇଡ଼୍ ଦିଅ। ତ ଗାଇଜ୍, ଫାଇନାଲି ମୁଁ ଗାଡ଼ିରେ ବସି ଯାଇଛି। ତ ଟାଇମ୍ କହିବା ପୁରା କରେକ୍ଟ ଟାଇମ୍ରେ ହିଁ ବସ୍ ଷ୍ଟାର୍ଟ ହେଇଛି, ଯାଇକି 1:15 ହେଇଛି। ତ ଦେଖିବା ତ ଏମିତି କିଛି ବସ୍ ରହୁଛି, ଆଉ ଏ ସାଇଡ଼୍ ଏମିତି କିଛି ରହୁଛି। ଆଉ ଏ ବାହାର ପଟର କିଛି ଭ୍ୟୁ। ଫାଇନାଲି ମୁଁ ଆସି ଜଳେଶ୍ୱର ଆସି ପହଞ୍ଚି ଯାଇଛି। ତ ପାଖରେ ରେଲୱେ ଷ୍ଟେସନ୍ ଅଛି, ତ ବର୍ତ୍ତମାନ ଆମେ ସେଇଠି ଯିବା। ତ ଏଇ ବସ୍ରେ ଆମେ ବର୍ତ୍ତମାନ ଆସିଲୁ, ଆଉ ଏଠି ମୋର ଲଗେଜ୍ ଅଛି। ତ ବର୍ତ୍ତମାନ ମୁଁ ଏଠି ଦେଇ ଆସିଲୁ। ଆଉ ବର୍ତ୍ତମାନ ଦେଖିବା ଯେ କେତେ ଜୋର ଆକାରରେ ଖରା ହେଇଛି, ବହୁତ ଜୋରରେ ଖରା ହେଇଛି। ଆଉ ଆଗରେ ହେଉଛି ରେଲୱେ ଷ୍ଟେସନ୍। ତ ଚାଲନ୍ତୁ। ଆଉ ଇଏ ହେଉଛି ଯାଇକି ଜଳେଶ୍ୱର ରେଲୱେ ଷ୍ଟେସନ୍। ତ ବର୍ତ୍ତମାନ ବହୁତ କିଛି ଚେଞ୍ଜ ହେଇଯାଇଛି। ତ ଆଗରୁ ଯେମିତି ଥିଲା ସେମିତି କିଛି ନାହିଁ, ବର୍ତ୍ତମାନ ବହୁତ ସାରା ଚେଞ୍ଜ ହେଇଯାଇଛି। ତ ଏ ସାଇଡ଼୍ରେ କିଛି ଦୋକାନ ବି ଅଛି, ଆଉ ଏ ସାଇଡ଼୍ରେ ବି କିଛି ଦୋକାନ ଅଛି। ତ ଏମିତି କିଛି ରହୁଛି ଯାଇକି ଜଳେଶ୍ୱର ରେଲୱେ ଷ୍ଟେସନ୍। ଆଉ ସେ ସାଇଡ଼୍ରେ ଯାଇକି ଗାଡ଼ି ରଖିବା ପାଇଁ ସବୁ ଜାଗା ଅଛି। ଦେଖିବ ତ ଏମିତି ସବୁ ରାସ୍ତାରେ ସବୁ ଗାଡ଼ି ରହୁଛି। ତ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଆଗରେ ଯେମିତି ଥିଲା ରେଲୱେ ଷ୍ଟେସନ୍ ସେମିତି ନାହିଁ, ପୁରାପୁରି ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ ଭିତରକୁ ଯିବା। ବହୁତ ଜୋରେ ଖରା ହେଇଛି, ବହୁତ ଜୋର ଗରମ ବି ବହୁତ ଲାଗୁଛି। ଆଉ ଏଇଠି ଦେଖିବା ଯେ ମନ୍ଦିର ଏଠି ଅଛି। ରେଲୱେ ଷ୍ଟେସନ ଭିତରକୁ ତ ଦେଖିବା। ଆଉ welcome to Jaleswar railway station. ଏମିତି କିଛି ରହୁଛି। ତ ଭିତର ଏଣ୍ଟ୍ରି କରିବା ମାତ୍ରେ କିଛି ଏପରିକା ରହୁଛି। ଆଉ ଏ ସାଇଡ଼୍ରେ ଟିକେଟ୍ କାଉଣ୍ଟର ରହୁଛି, ଆଉ କିଛି ଏପରିକା ଲୋକ ରହୁଛନ୍ତି। ଆଉ ଏଠି ଆସିବା ମାତ୍ରେ ଦେଖିବା ତ ଏମିତି କିଛି ବହୁତ ସାରା ଲୋକ ଅଛନ୍ତି ଯେ ୱେଟିଂ ରହିଛି। ତ ଆମକୁ ଏଇଟା ହେଉଛି 1 ନମ୍ବର ଅଛି, ତ ସେ ସାଇଡ଼୍ 2 ନମ୍ବର, ତ ସେ ସାଇଡ଼୍ 3 ନମ୍ବର ଅଛି। ତ ଆମକୁ 3 ନମ୍ବର ଆଡ଼କୁ ଯିବାକୁ ପଡ଼ିବ। ଆଉ ସେ ସାଇଡ଼କୁ ଯିବାକୁ ହେଲେ ତ ସେ ସାଇଡ଼୍ରେ ଯାଇକି ଓଭର ବ୍ରିଜ୍ ଅଛି, ଯାଇକି ରେଲୱେ ଷ୍ଟେସନ ପଟରି ଉପର ଦେଇକି ଅଛି, ତ ସେ ସାଇଡ଼୍ ଉପର ଦେଇକି ଯିବାକୁ ପଡ଼ିବ ଆମକୁ। ତ ମୁଁ ବର୍ତ୍ତମାନ ଏ ସାଇଡ଼୍ ଦେଇକି ଆଇଲି, ତ ଆଗକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ବହୁତ ସାରା ଲୋକ ଅଛନ୍ତି ଯାଇକି ମତଲବ ହାଇଦ୍ରାବାଦ ଯିବା ପାଇଁ ବି ଟ୍ରେନ୍ ଅଛି ଆଉ ଚେନ୍ନାଇ ଯିବା ପାଇଁ ଟ୍ରେନ୍ ଅଛି। ତ ସେଇଥିପାଇଁ ବହୁତ ସାରା ଲୋକ ଅଛନ୍ତି। ତ ଚାଲନ୍ତୁ, ଆଉ ଏ ସାଇଡ଼୍ ବି ଲୋକ ବି ଆସୁଛନ୍ତି। ଆଉ 2 ନମ୍ବର, ଏଇଟା ହେଉଛି 1 ନମ୍ବର, ଆଉ ସେ ସାଇଡ଼୍ 2 ନମ୍ବର, ଆଉ ତା ସେ ସାଇଡ଼୍ ରହୁଛି 3 ନମ୍ବର ଇଏ ପ୍ଲାଟଫର୍ମ। ତ ସେଥିପାଇଁ ଯିବାକୁ ହେଲେ ନା ତ ବ୍ରିଜ୍ ଉପରେ ଦେଇକି ଯିବାକୁ ପଡ଼ିବ। ପ୍ରବଳ ଖରା ହେଇଛି। ଆଉ ଏ ସାଇଡ଼୍ ସିଡ଼ି ଅଛି, ଯେ ସିଡ଼ି ଉପରେ ଦେଇକି ବ୍ରିଜ୍ ଦେଇକି ଯାଇ ବି ପାରିବେ, ଆଉ ତଳେ ଲିଫ୍ଟ ବି ଅଛି, ତ ଲିଫ୍ଟ ସାହାଯ୍ୟରେ ତ ଉପରକୁ ବି ଯାଇପାରିବେ। ତ ବର୍ତ୍ତମାନ ଆମେ ଲିଫ୍ଟ ସାହାଯ୍ୟରେ ହିଁ ଉପରକୁ ଯିବୁ। ତ କିଛି ଲୋକ ବି ଲିଫ୍ଟରେ ବି ଏଣ୍ଟ୍ରି କରୁଛନ୍ତି ଆଉ ବାହାରେ ଠିଆ ହେଇଛନ୍ତି। ତ ମୁଁ ଏଠି ବର୍ତ୍ତମାନ ଅଛି। ଆଉ କିଛି ଏପରିକା ରହୁଛି ଯାଇକି ଜଳେଶ୍ୱର ରେଲୱେ ଷ୍ଟେସନ। ତ ଦେଖିପାରୁଥିବେ, ଏମିତି କିଛି ଜଳେଶ୍ୱର ରେଲୱେ ଷ୍ଟେସନ ରହୁଛି। ଆଉ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 1:20 ପାଖାପାଖି ହେଇଗଲାଣି, ଆହୁରି 40 ମିନିଟ୍ ପାଖାପାଖି ଅଛି ଯାଇକି ଆମ ଟ୍ରେନ୍ ଆସିବାକୁ। ତ ବର୍ତ୍ତମାନ ସେ ସାଇଡ଼୍କୁ ଯାଇକି ଆମେ ଟିକେ ରେଷ୍ଟ କରିବା, ତାପରେ ଆମେ ଟ୍ରେନ୍ ଆସିଲେ ବସିବା। ତ ବର୍ତ୍ତମାନ ଆମେ ଲିଫ୍ଟରେ ହିଁ ଉପରକୁ ଯିବୁ। ତ ବର୍ତ୍ତମାନ ଆମର ଲିଫ୍ଟ ଆସିଯାଇଛି ଆଉ ଇଏ ମୋର ଲଗେଜ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯିବା। ଆଉ ଲିଫ୍ଟ ପୁରା ଖାଲି ଅଛି। ତ ଚାଲନ୍ତୁ, ଇଏ ହେଉଛି ଜଳେଶ୍ୱର ରେଲୱେ ଷ୍ଟେସନର ଲିଫ୍ଟ। ୱାନ୍ ଫ୍ଲୋର ଅଛି, ମାନେ ଏକ ତାଲା ପର୍ଯ୍ୟନ୍ତ ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ବାସ୍ ଚାଲିଲା। ଆଉ ଏଠି ମୋର ଲଗେଜ୍ ଅଛି। ଫାର୍ଷ୍ଟ ଫ୍ଲୋର, ବର୍ତ୍ତମାନ ଆମେ ଫାର୍ଷ୍ଟ ଫ୍ଲୋରକୁ ଆସିଯାଇଛେ। ତ ଏମିତି କିଛି ଦେଇକି ତଳରୁ ଆଇଲେ ଆଉ ଏମିତି କିଛି ଓଭର ବ୍ରିଜ୍ ହେଉଛି। ଆଉ ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ ନା, ତ ଏ ସାଇଡ଼୍ରେ ବି ରେଲୱେ ପଟରି, ଏ ସାଇଡ଼୍ରେ ରେଲୱେ ପଟରି। ମୁଁ ଆପଣଙ୍କୁ ଆଉ ବେଳେ କହିଦେବାକୁ ଚାହୁଁଛି, ଯାଇକି ଦେଖିପାରୁଥିବେ ଯେ କି 1 ନମ୍ବର ଦେଖିପାରୁଥିବେ, ଏ ସାଇଡ଼୍ ହେଉଛି 1 ନମ୍ବର ପ୍ଲାଟଫର୍ମ, ଆଉ ସେ ସାଇଡ଼୍ ହେଉଛି 2 ନମ୍ବର ପ୍ଲାଟଫର୍ମ। ତ ଆଉ ସେ ସାଇଡ଼୍ରେ ଯେ ଟ୍ରେନ୍ ଚାଲିଛି ନା, ସେଟା ହେଉଛି 3 ନମ୍ବର ପ୍ଲାଟଫର୍ମ। ଯେଉଁ ଆମର ଯେଉଁ ଟ୍ରେନ୍ ଆସିବ ନା, ସେଇଟା 3 ନମ୍ବର ପ୍ଲାଟଫର୍ମରେ ହିଁ ଆସିବ। ତ ଆମକୁ ବର୍ତ୍ତମାନ ଏଇ ଜାଗାରେ ହିଁ ଓହ୍ଲାଇବାକୁ ପଡ଼ିବ। ଏଠି ବି ଲିଫ୍ଟ ସିଷ୍ଟମ୍ ଅଛି ଆଉ ସିଡ଼ି ବି ସିଷ୍ଟମ୍ ବି ଅଛି। ତ ଦେଖିପାରୁଥିବେ, ଏମିତି କିଛି ରହୁଛି। ଆଉ ଏ ସାଇଡ଼୍ରେ ତଳକୁ ଗଲେ ସିଡ଼ି ରହୁଛି, ଆଉ ଏ ସାଇଡ଼୍ ଦେଇକି ତ ଆପଣ ଲିଫ୍ଟରେ ବି ଯାଇପାରିବେ। ତ ବର୍ତ୍ତମାନ ମୁଁ ଲିଫ୍ଟରେ ଯିବି, ଉପରକୁ ତ ଆସୁଛି। ଆଉ ଏ ସାଇଡ଼୍ରେ କିଛି ଏପରିକା ଭ୍ୟୁ ରହୁଛି। ତ ଦେଖିପାରୁଥିବେ, ଏମିତି ଗ୍ଲାସ୍ ଲାଗିଛି। ତ ଆଗରୁ ତ ଏମିତି କିଛି ନଥିଲା, ତ ଏବେ ସବୁ ନୂଆ ହେଇଛି ଆଉ ଲିଫ୍ଟ ସିଷ୍ଟମ୍। ତ ଦେଖିପାରୁଥିବେ, ତ ଏଇର ବି ବହୁତ ଖାଲି ଅଛି। ତ ବର୍ତ୍ତମାନ ଆମେ ତଳକୁ ଯିବା। ତ ଗାଇସ୍, ଫାଇନାଲି ଆମେ ତଳେ ପହଞ୍ଚି ଯାଇଛେ। ଚାଲନ୍ତୁ, ଇଏ ହେଉଛି ଜଳେଶ୍ୱର ରେଲୱେ ଷ୍ଟେସନ, ଯିଏକି ଏ ସାଇଡ଼୍ରେ ବହୁତ ସାରା ଲୋକ ଅଛନ୍ତି ଆଉ ଏ ସାଇଡ଼୍ରେ ବି ବହୁତ ସାରା ଲୋକ ଅଛନ୍ତି ଯିଏକି ୱେଟିଂ କରିଛନ୍ତି। ତ ବର୍ତ୍ତମାନ ଆମର ଟାଇମ୍ ହେଇଛି 1:25 ପାଖାପାଖି ହେଇଗଲାନି। ତ ଟ୍ରେନ୍ ତ ଟାଇମ୍ ଦେଇଛି 2:52 ଏମିତି ଟାଇମ୍ ଦେଇଛି। ତ ପାଖାପାଖି 3ଟା ହେଇଯିବ ଯେ ଆସିବା ପାଇଁ। ଆଉ ଦେଖିବା କିଛି ଏପରିକା ରହୁଛି। ଆଉ ଏ ସାଇଡ଼୍ରେ କିଛି କାମ ହେଉଛି ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନରେ ଅଛି, ଯାଇକି ମାଇକ୍ରେ ଯେ ଆନାଉନ୍ସ କଲେ ଯାଇକି ସେ ସାଇଡ଼୍ ଦେଖିବେ ତ କେତେ ସାରା ଲୋକ ଅଛନ୍ତି ଯାଇକି ଏସି ବଗି ତ ସେ ସାଇଡ଼୍ରୁ ରହିବେ। ତ ଏ ସାଇଡ଼୍ରେ ଏମିତି କିଛି ଏସି ବଗି ରହୁଛି, ଆଉ ଏ ସାଇଡ଼୍ରେ ଯାଇକି ଚାଲୁ ଆଉ ରିଜର୍ଭେସନ୍ ବଗି ରହୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାନି ଯାଇକି 2:20 ପାଖାପାଖି ହେଇଗଲାଣି। ତ ଅଧଘଣ୍ଟା ପାଖାପାଖି ଟ୍ରେନ୍ ଲେଟ୍ ଅଛି। ତ ଟ୍ରେନ୍ ବର୍ତ୍ତମାନ ଆସୁଛି। ଆଉ ସେ ସାଇଡ଼୍ କେତେ ଲୋକ ଦେଖିପାରୁଥିବେ, ଟ୍ରେନ୍ ଆସିଯାଇଛି। ତ ଗାଇସ୍, ଆମର ସେ ସାଇଡ଼୍ ରହୁଛି, ଦେଖିପାରୁଥିବେ ଏ B4, ଯାଇକି ଆମର ଅଛି ଏ B4 ଅଛି। ତ ବର୍ତ୍ତମାନ B2 ଚାଲିଛି ବର୍ତ୍ତମାନ। ତ B2 ପରେ ଏଇଟା B3 ଆସିଗଲା। ତ ୟା ପରେ ବଗିଟାର ଯେଉଁ ଆମର, ତ ଚାଲନ୍ତୁ ଯିବା ଯାଇକି B4, ଯାଇକି 84 ନମ୍ବର ସିଟ୍ ଯେଉଁ ଅଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଯାଅ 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 ଯାଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏସି କୋଚ୍ରେ ହିଁ ଅଛି। ତ ଆଜି ରାତିରେ ମୋର ଡିନର୍ ରହିବ। ତ ଦେଖିପାରୁଥିବେ, ଏମିତି ପରଟା ଅଛି ଆଉ ତରକାରୀ ଏମିତି କିଛି ନେଇକି ଆସିନାହିଁ, ମୁଁ ଭୁଲି ଯାଇଥିଲି। ଆଉ ନେଇକି ଆସିଛି ମିଠା, ଏମିତି ଯେ ବୁନ୍ଦିଆ ଅଛି। ତ ଏହାରି ଦେଇ ଆଜି ରାତିରେ ଡିନର୍ ଖାଇବି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋର ଏସି କୋଚ୍। ତ ଏ ଦେଖିପାରୁଥିବେ, ତ ମିଡ଼ିଲରେ ହିଁ ପଡ଼ିଛି, ବଇଛି। ଦେଇକି ବସିବା ପାଇଁ କୌଣସି ଜାଗା ନାହିଁ। ଚାହିଁ ସମସ୍ତେ ସବୁ ସେ ସାଇଡ଼୍ରେ ଶୋଇଛନ୍ତି ଆଉ ସେ ସାଇଡ଼୍ରେ ବହୁତ ଲୋକ କଥା ହେଉଛନ୍ତି। ତ ବସିବା ପାଇଁ ଜାଗା ନାହିଁ, ତ ସେଇଥିପାଇଁ ମୁଁ ଠିଆ ହେଇ ଠିଆ ହେଇ ଖାଉଛି। ତ ଦେଖିପାରୁଥିବେ ପରଟା ଆଉ ଇଏ ଆଉ କିଛି ପରଟା ଏ ବି ଅଛି, ଏଇଠୁ ବାନ୍ଧା ହେଇକି ଅଛି। ଆଉ ଯଦି ବାଲାନ୍ସ ରହିଲା ତ କାଲି ସକାଳେ ହିଁ ଖାଇବି। ତ ଏ ସାଇଡ଼୍ରେ ମୋର ବ୍ୟାଗ୍ ଅଛି ଆଉ ତଳ ବି ମୋର ବ୍ୟାଗ୍ ଅଛି। ତ ଏଇଟା ଖାଇସାରିଲା ପରେ ତ ମୁଁ ଶୋଇବି।
The next day.
ତ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 7:30 ପାଖାପାଖି ହେଇଗଲାଣି। ତ କିଛି ସମୟ ଆଗରୁ ମୁଁ ଉଠି ପଡ଼ିଥିଲି। ତ ସେ ଟାଇମ୍ କହିବାକୁ ଗଲେ 7:30 ହେଇଗଲାଣି। ତ ଏବେ ମୁଁ ବ୍ରସ୍ କରିକି ଫ୍ରେଶ୍ ହେଇକି କିଛି ବ୍ରେକଫାଷ୍ଟ କରିବାର ଅଛି। ତ ଚାଲନ୍ତୁ ବ୍ରସ୍ କରିବା। ଆଉ କାଲି ରାତିରେ ଆସି ଶୋଇ ଯାଇଥିଲି, ତ ବହୁତ ପରିଶ୍ରମ ହେଇଯାଇଥିଲା। ତ ସେଇଥିପାଇଁ ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଖେଇ ପାରିନଥିଲି, କାହିଁକିନା ଏସିରେ ସମସ୍ତେ ଶୋଇଥାନ୍ତି, କାହାକୁ ଡିଷ୍ଟର୍ବ ବି କରି ହୁଏନି। ତ ସେଥିପାଇଁ ମୁଁ ସେମିତି କିଛି ଭିଡ଼ିଓ ବନେଇ ନାହିଁ। ତ ସକାଳୁ ମୁଁ ବର୍ତ୍ତମାନ ଉଠି ବ୍ରସ୍ କରୁଛି, ବ୍ରସ୍ କରି ବ୍ରେକଫାଷ୍ଟ କରିବି। ତାପରେ ଆଜି ମୁଁ ଚେନ୍ନାଇରେ ହିଁ ଓହ୍ଲେଇ ପଡ଼ିବି, ଯାଇକି 2ଟା 2:30 ସମୟରେ ଚେନ୍ନାଇରେ ହିଁ ଓହ୍ଲେଇ ପଡ଼ିବି। ତ ଚାଲନ୍ତୁ, ବହୁତ ମଜା ଆସିବ ଭିଡ଼ିଓ। ତ ଗାଇଜ୍, ଫାଇନାଲି ଆମେ ଚେନ୍ନାଇ ରେଲୱେ ଷ୍ଟେସନ ପହଞ୍ଚି ଯାଇଛେ। ତ ବର୍ତ୍ତମାନ ପୁରା ଏସି କୋଚ୍ ପୁରା ଖାଲି ହେଇଯାଇଛି। ତ ପ୍ରାୟ ସମସ୍ତେ ବାହାରି ସାରିଛନ୍ତି। ତ ଏବେ ମୁଁ ବାହାରକୁ ଯିବି। ତ ଚାଲନ୍ତୁ ବାହାରେ ଯାଇ କଥା ହେବା। ତ ସେଇଠି ମୋର ବ୍ୟାଗ୍ କାଢ଼ି ରଖିଛି ଆଉ ସମସ୍ତେ ବାହାରକୁ ଯାଉଛନ୍ତି। ଆଉ ଏ ସାଇଡ଼୍ର କିଛି ଲୋକ ସେ ସାଇଡ଼୍ ଦିଆଯାଉଛନ୍ତି। ଆଉ ଏଇଟା ହେଉଛି ମୋର ସିଟ୍ ଥିଲା। ତ ଏବେ ବାହାରକୁ ଯିବା। ତ ଗାଇଜ୍, ଫାଇନାଲି ମୁଁ ଚେନ୍ନାଇରେ ଓହ୍ଲେଇ ପଡ଼ିଛି। ଦେଖିବା ତ କେତେ ଭିଡ଼ ହେଇଛି, ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଟ୍ରେନ୍ ଥିଲା। ତ ଏ ସାଇଡ଼୍ରେ ବହୁତ ସାରା ଲୋକ ଆସନ୍ତି। ତ ଚାଲନ୍ତୁ ଏଇଠି ପ୍ଲାଟଫର୍ମକୁ ଯିବା। ଏବେ ଆମେ ଯାଇକି 1 ନମ୍ବର ପ୍ଲାଟଫର୍ମ ରହିଲି। ତ ଦେଖିପାରୁଥିବେ, ସେ ସାଇଡ଼୍ ଆମର ଟ୍ରେନ୍ ଥିଲା। ତ ଏବେ ଏଠି ସମସ୍ତେ ଅଛନ୍ତି। ତ ଏଇ ଭିତରେ ଦେଇକି, ମାନେ ଏଇ ସାଇଡ଼୍ ଦେଇକି ଆମେ ଭିତରକୁ ଯିବା। ତ ଚାଲନ୍ତୁ ଭିତରକୁ ଯିବା। ତ ଏଠି ଯାଇକି ଆପଣଙ୍କୁ ଦେଖାଉଛି। ତ ଏଠି ଆସିଲା ପରେ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହୁଛି। ଆଉ ଏଟା ହେଉଛି ୱେଟିଂ ହଲ୍ ରହୁଛି। ଆଉ ଏଠି ଟ୍ରେନ୍ର ଯେମିତି ସେଡ୍ୟୁଲ୍ ସବୁ ଏଠି ଲାଗି ରହିଛି। ତ ଦେଖିପାରୁଥିବେ ଏମିତି ସବୁ ସେଡ୍ୟୁଲ୍ ସବୁ ଲାଗି ରହିଛି, କେତେବେଳେ କେଉଁ ଟ୍ରେନ୍ ଅଛି। ତ ଆକ୍ଚୁଆଲି ମୋର ଟ୍ରେନ୍ ଆସିବା ପାଇଁ ବହୁତ ଲେଟ୍ ଅଛି, କାହିଁକି ନା ବର୍ତ୍ତମାନ କହିବାକୁ ଗଲେ 2ଟା 2:30 ପାଖାପାଖି ହେଇଗଲାଣି। ତ 7:30 ବେଳେ ମୋ ଟ୍ରେନ୍ ଅଛି। କମ୍ ସେ କମ୍ 5 ଘଣ୍ଟା ପାଖାପାଖି ମୋତେ ଏଠି ଅପେକ୍ଷା କରିବାକୁ ପଡ଼ିବ। ଆଉ ଏ ସାଇଡ଼୍ରେ ନା ତ ଏଇଟା 2 ନମ୍ବର, 3 ନମ୍ବର, 4 ନମ୍ବର, ଏମିତି ଲାଇନ୍ ବାଇ ଲାଇନ୍ ସବୁ ଏଇଠି ପ୍ଲାଟଫର୍ମ ଲାଗି ରହିଛି। ଆଉ ଏ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ଯିଏକି ବ୍ରେକଫାଷ୍ଟ କରିହେବ, ମଧ୍ୟ କିଛି ଖାଇ ହେବ, ଯିଏକି ବିରିୟାନୀ ଫିରିୟାନୀ ଏମିତି ସବୁ ଅଛି। ଆଉ ଏ ସାଇଡ଼୍ ରହୁଛି ସବୁ ୱେଟିଂ ହଲ୍। ତ ଦେଖିପାରୁଥିବେ, ଆଉ ବହୁତ ସାରା ଲୋକ ନା ସେ ସାଇଡ଼୍ ହେଇକି ଏ ସାଇଡ଼୍ ବି ଅଛନ୍ତି। ଆଉ ସେଡ୍ୟୁଲ୍ ହିସାବରେ ସମସ୍ତ ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଯାଇଛି, ତ ସମସ୍ତେ ଏଇଠି ଯାଉଛନ୍ତି। ତ ବର୍ତ୍ତମାନ ମୋତେ ଏଠି ଫ୍ରେଶ୍ ହେଇ ମୋତେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ରେଲୱେ ଷ୍ଟେସନ ବାହାରକୁ ଆସିଯାଇଛି। ତ ଦେଖିପାରୁଥିବେ ଏମିତି ବହୁତ ସାରା ଲୋକ ଅଛନ୍ତି। ତ ବର୍ତ୍ତମାନ ସନ୍ଧ୍ୟା ତ ହେଇଗଲାନି। ତ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହୁଛି। ଆଉ ବର୍ତ୍ତମାନ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଯାଇକି ମୁଁ ଭିତରକୁ ଯିବି। ଆକ୍ଚୁଆଲି ମୁଁ ଟିକେଟ୍ ତ ମୁଁ ଅନଲାଇନ୍ରେ ବୁକିଂ କରିନେଇଥିଲି। ତ ୱେଟିଂ ତ ହେଇନାହିଁ, ଯିଏକି RAC ଅଛି, ତ ଅଧା ସିଟ୍ ମୋତେ ମିଳିବ। ତ ଦେଖାଯାଉ କେମିତି କ'ଣ ସିଟ୍ ରହୁଛି ଆଉ କେମିତି କ'ଣ ଜର୍ଣ୍ଣି ରହୁଛି। ତ ଏ ଭିଡ଼ିଓ ଫୁଲ୍ ଆପଣ ଦେଖିବାକୁ ପାଇବେ। ଆଉ ଦେଖ, ରେଲୱେ ଷ୍ଟେସନ ବାହାରର ଭ୍ୟୁ କିଛି ଏପରିକା ଦେଖାଯାଏ, ଯେ ରେଲୱେ ଷ୍ଟେସନ, ଚେନ୍ନାଇ ରେଲୱେ ଷ୍ଟେସନ ବାହାରର ଭ୍ୟୁ ଏମିତି କିଛି ରହୁଛି। ଆଉ ଏ ସାଇଡ଼୍ରେ ଦେଖିବା ତ ଏମିତି କିଛି ଯେଉଁ କାର୍ ପାର୍କିଂ ରହୁଛି, ଆଉ ସେ ସାଇଡ଼୍ରେ ଏମିତି ବସ୍ ରହୁଛି। ତ ଦେଖିପାରୁଥିବେ, ତ ପୁରା ଜଙ୍କସନ୍ ଟାଇପ୍ର ରହୁଛି। ତ ଭ୍ୟୁ ଜବରଦସ୍ତ ଆସୁଛି। ତ ଚାଲନ୍ତୁ ଆଗକୁ ଯିବା। ତ ମୁଁ ଆପଣଙ୍କୁ ସବୁ ଏଠି ଦେଖାଉଛି କେମିତି କ'ଣ। ତ ମୋତେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ବାହାରକୁ ଆସିଛି।
நான் காலத்துக்கு தாழ்வு தருவேன். பொறுப்புகளையும் நிறைவேற்றுவேன்.
ଆଉ ଏ ସାଇଡ଼୍ ବି ଏଣ୍ଟ୍ରି ଗେଟ୍ ବି ଅଛି। ତ ଏ ବାଟେ ବି ଲୋକ ଯାଇକି ଭିତରକୁ ଏଣ୍ଟ୍ରି ବି କରୁଛନ୍ତି। ଆଉ ଏକ୍ଜିଟ୍ ବି ଏ ବାଟେ ବି ହେଉଛି। ତ ଦେଖିପାରୁଥିବେ, ଏମିତି କିଛି ରହୁଛି। ତ ଫାଇନାଲି ମୁଁ ପୁରା ବାହାରକୁ ଆସିଯାଇଛି। ଆଉ ସେଇ ଯେ ବିଲ୍ଡିଂ ଦେଖିପାରୁଥିବେ, ଯାଇକି ଚେନ୍ନାଇର, ସେଠି ଟିକେଟ୍ କାଉଣ୍ଟର, ଯାଇକି ଟିକେଟ୍ କାଟା ହେଉଥାଏ। ଆଉ ଏଇଟା ଦେଖିପାରୁଥିବେ ଯାଇକି ରେଲୱେ ଷ୍ଟେସନ। ତ ଏମିତି କିଛି ରହୁଛି। ତ ସେ ସାଇଡ଼୍ରେ ରେଷ୍ଟୁରାଣ୍ଟ ବି ରହୁଛି। ଆଉ ଏ ସାଇଡ଼୍ କେମିତି ଜଙ୍କସନ୍ ଟାଇପ୍ର ରହୁଛି। ଆକ୍ଚୁଆଲି ଏଇ ଯେ ରୋଡ଼ ଦେଖିପାରୁଥିବେ ନା, ୟା ତଳ ଦେଇକି ଅଣ୍ଡରଗ୍ରାଉଣ୍ଡ ରୋଡ଼ ବି ଅଛି, ଏମିତି କିଛି ରହୁଛି। ତ ବହୁତ ବଡ଼ ପ୍ଲାଟଫର୍ମ ରହୁଛି। ତ ଏଠି ବି ଯାଇକି ଟ୍ରେନ୍ ଦେଖିବାର ସେଡ୍ୟୁଲ୍ ବି ଲାଗି ରହୁଛି। ତ ବାହାର ରହିକି ବି ଗାଇଜ୍, ବର୍ତ୍ତମାନ ମୁଁ ତଳେ ଅଛି। ତ ବହୁତ ଉପରୁ ତଳକୁ ଆସିଯାଇଛି। ତ ୟା ତଳେ ମେଟ୍ରୋ ବି ଅଛି, ରେଲୱେ ଷ୍ଟେସନ ବି ଅଛି। ତ ବର୍ତ୍ତମାନ ମୁଁ ଏଇଠି ଅପେକ୍ଷା କରୁଛି। ତ ଲିଫ୍ଟ ଉପରକୁ ଯାଇଛି, ତ ଲିଫ୍ଟ ତଳକୁ ଆସିଲେ ଯାଇକି ଆମେ ଉପରକୁ ଯିବା। ତ ଏମିତି କିଛି ରହୁଛି। ତ ଏ ସାଇଡ଼୍ ସମସ୍ତେ ଉପରକୁ ଯାଉଛନ୍ତି। ତ ବର୍ତ୍ତମାନ ମୁଁ ଅପେକ୍ଷା କରୁଛି ଲିଫ୍ଟ ଆସିବା ପର୍ଯ୍ୟନ୍ତ। ତ ଗାଇଜ୍, ବର୍ତ୍ତମାନ ଆମର ଲିଫ୍ଟ ଆସିଯାଇଛି। ତ ଆମେ ଉପରକୁ ଏଣ୍ଟ୍ରି କରିବା। ତ ଗାଇଜ୍, ବର୍ତ୍ତମାନ ଆମେ ଲିଫ୍ଟ ସାହାଯ୍ୟରେ ଉପରକୁ ଆସିଯାଇଛି। ତ ଦେଖିପାରୁଥିବେ, ଏମିତି ଉପରକୁ ଆସିଲେ ଯେ ଆଉ ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଲିଫ୍ଟ ରହୁଛି। ତ ଆପଣଙ୍କୁ ଦେଖିଲି, ଏମିତି କିଛି ଭ୍ୟୁ ରହୁଛି। ଆଉ ଆମେ ବହୁତ ତଳରେ ଥିଲୁ, ତ ତଳରୁ ଉପରକୁ ଆଇଲୁ। ଆଉ ବାହାରେ ଆସିଲା ପରେ କିଛି ଏପରିକା ଭ୍ୟୁ ରହୁଛି। ତ ବର୍ତ୍ତମାନ ଟାଇମ୍ ପାଖାପାଖି 7ଟା ପାଖାପାଖି ହେଇତ ଗଲାନି। ତ ବର୍ତ୍ତମାନ କିଛି ଖାଇବା, ଖାଇସାରି ବର୍ତ୍ତମାନ ମୁଁ ଯିବି ରେଲୱେ ଷ୍ଟେସନକୁ, ଯାଇକି ଭିତରକୁ ଏଣ୍ଟ୍ରି କରିବି। ଆଉ 15 ମିନିଟ୍ ପରେ ଯାଇକି କେଉଁ ପ୍ଲାଟଫର୍ମ ମୋର ଟ୍ରେନ୍। ତ ବର୍ତ୍ତମାନ ଆମର ଟ୍ରେନ୍ ତ ଆସି ଠିଆ ହେଇଛି। ତ ବର୍ତ୍ତମାନ ମୁଁ କିଛି ଖାଇନଥିଲି, ତ ଏବେ ଯିବି ଖାଇବା କିଣିବା ପାଇଁ। ତ ମୁଁ ଏଠି ଖାଇବି କି ଟ୍ରେନ୍ରେ ଖାଇବି ମୁଁ ଜାଣିନି। ତ ସେଠି ଯାଇ ଦେଖିବି କ'ଣ କ'ଣ। भाई, ये क्या है?
अंडा बिरयानी, चिकन बिरयानी, वेज बिरयानी।
अंडा बिरयानी कितना, चिकन बिरयानी कितना?
अंडा बिरयानी 70 रुपये, दो अंडा, चिकन 100 रुपये।
तो एक अंडा दे दो। ତ ଗାଇଜ୍, ବର୍ତ୍ତମାନ ମୁଁ ବିରିୟାନୀ ନେଇଛି। ତ ଏମିତି କିଛି ବିରିୟାନୀ ଅଛି। ତ ଖାଇବା ପାଇଁ ବହୁତ ଅପସନ୍ ଅଛି, ଯେ ଇଟିଲି ଅଛି, ବଡ଼ା ଅଛି, ଯାଇକି ଚିକେନ ବିରିୟାନୀ ଆଉ ଅଣ୍ଡା ବିରିୟାନୀ ଅଛି। ତ ବର୍ତ୍ତମାନ ମୁଁ ଅଣ୍ଡା ବିରିୟାନୀ ନେଇ, ଯାଇକି ଏଠିକାର ଅଣ୍ଡା ବିରିୟାନୀ 70 ଟଙ୍କା ଆଉ ଚିକେନ ବିରିୟାନୀ 100 ଟଙ୍କା। ତ ଏମିତି କିଛି ଥିଲା। ତ ବର୍ତ୍ତମାନ ମୁଁ ଦେଖିବା ତ ମୁଁ ପାର୍ସଲ ନେଇଯାଇଛି। ଆଉ ମୁଁ ମୋର ବଗି ପାଖକୁ ଆସି ପହଞ୍ଚି ଯାଇଛି, ଯାଇକି S3 bogie. ତ ଏଟା ହେଉଛି S2 ରହୁଛି, ଆଉ ଏ ସାଇଡ଼୍ ରହୁଛି S3। ତ ଏଇଠି ଦେଖାଯାଉ କେଉଁ ସାଇଡ଼୍ରେ ହିଁ ପଡ଼ୁଛି। ତ ଭିତରକୁ ଆମେ ବର୍ତ୍ତମାନ ଯିବା। ତ ଦେଖିବା ତ ଏମିତି ଟ୍ରେନ୍ ଠିଆ ହେଇଛି, ତ ମୋତେ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଚାଲନ୍ତୁ, ଯିଏକି RAC ରହୁଛି, ତ ଅଧା ସିଟ୍ ମିଳିବ ମୋତେ। ତ ଚାଲନ୍ତୁ, କେଉଁ ସିଟ୍ ମୋତେ ମିଳୁଛି। ଯିଏକି 71 ସିଟ୍ ରହୁଛି ମୋର। ତ ଏଇ ସିଟ୍ ମୋର ରହୁଛି। ତ ଗାଇଜ୍, ଇଏ ମୋର RAC ରହୁଛି, ଦେଖିବେ ଏଇ 71, ଯାଇକି ଆମ ଦୁଇ ଜଣ ବି ଏଇ ସିଟ୍ ରହୁଛି। ଆଉ ଏ ସାଇଡ଼୍ରେ ନା ପୁରା ଖାଲି ରହୁଛି ବଗି, ଦେଖିପାରୁଥିବେ ଏମିତି କିଛି ବହୁତ ଖାଲି ରହୁଛି। ତ ଦେଖିପାରୁଥିବେ ବହୁତ ଖାଲି ରହୁଛି ସିଟ୍, ଏମିତି କିଛି ଭ୍ୟୁ ରହୁଛି। ତ ବର୍ତ୍ତମାନ କିଛି ଖାଇବା, ଖାଇସାରିକି ଟିକେ ରେଷ୍ଟ ନେବା। ତ ଟାଇମ୍ ବର୍ତ୍ତମାନ 7ଟା ହେଇଗଲାଣି, 7:30 ବେଳକୁ ଟ୍ରେନ୍ ଛାଡ଼ିବ। ମୁଁ ବର୍ତ୍ତମାନ କପ୍ତିପଦାରେ ଅଛି, ଯାଇକି ମୁଁ ଯାଇକି ଚେନ୍ନାଇରୁ ଟ୍ରେନ୍ ଛାଡ଼ି ଯାଇଥିଲା, ତ ଆସି ବସିଥିଲି। ତ ବସି ସାରି ବର୍ତ୍ତମାନ ମୁଁ ଆସି ଦେଖିଲି ଯେ କପ୍ତିପଦାରେ ଆସି ପହଞ୍ଚି ଯାଇଛି। ତ କପ୍ତିପଦାରେ ଟ୍ରେନ୍ ବର୍ତ୍ତମାନ ଦେଖିପାରୁଥିବେ ଛାଡ଼ି ସାରିଛି। ଆଉ ଏ ସାଇଡ଼୍ରେ ଦେଖିବେ ରେଲୱେ ଷ୍ଟେସନ୍ ଦେଖିପାରୁଥିବେ, ଏମିତି କିଛି ରେଲୱେ ଷ୍ଟେସନ୍ ରହୁଛି। ତ ବର୍ତ୍ତମାନ ଆମେ ଯାଇକି ସିଟ୍ରେ ବସିବା। ତ ମୁଁ ଏ ଭିଡ଼ିଓ ବେଶୀ ଲମ୍ବା କରିବାକୁ ଚାହେଁନି, କାହିଁକି ନା ଏ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ତ ମୋ ଘର ପାଖରୁ ଯାଇକି କେରଳ ପର୍ଯ୍ୟନ୍ତ ମୋର ଜର୍ଣ୍ଣି କେମିତି ଥିଲା, ତ ଏ ଭିଡ଼ିଓ ପୁରା ହିଁ ଥିଲା, ତ ପୁରା ମଜା ଆସିଥିବ। ତ ମୁଁ ଆଶା କରୁଛି ଏ ଭିଡ଼ିଓ ବହୁତ ଭଲ ହେଇଥିବ। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you all, bye.